ମୁଁ ଜଣେ ସାଧାରଣ ମଣିଷ, ଆଉ ଯାହାଟା କହୁଛି ସେଟା ଅସାଧାରଣ କଥା ନୁହେଁ। କିନ୍ତୁ ମୁଁ ଯାହା ଭାବୁଛି ମୁଁ ସେଇଆ କହୁଛି। ମୁଁ ଗୋଟେ ବିରାଟ ପଣ୍ଡିତ ନୁହେଁ କି ବିଶ୍ୱର କଥା ଯେଉଁ ମୁନି ଋଷିମାନେ କହିଯାଇଛନ୍ତି, ଯେମିତିକି ମୋ ଓଡ଼ିଶାର ଭୀମ ଭୋଇଠୁ ଆରମ୍ଭ କରି ଯିଏ ବଣ ପାହାଡ଼ ଜଙ୍ଗଲରେ ବୁଲୁଥିଲେ, ମଣିଷ ଜୀବନକୁ ଜାଣିଥିଲେ, ପ୍ରଭୁ ସତ୍ତାକୁ ଜାଣିଥିଲେ, ତାଙ୍କର ସମୟ ଥିଲା ଆଜକୁ 300-400 ବର୍ଷ ତଳେ ସେ ତାଙ୍କର ଭାବନାକୁ ଯେମିତି ବ୍ୟକ୍ତ କରୁଥିଲେ, ସେ ପରିବେଶ ଭିତରେ ବର୍ତ୍ତମାନ ସେ ପରିବେଶ ପରିସ୍ଥିତି ନାହିଁ। ମୁଁ ଗୋଟିଏ ଆଧୁନିକ ମଣିଷ, ସମାଜରେ ରୁହେ, ସଂସାରୀ ମଣିଷଟି, ଆଉ ମୋର ସ୍ୱର ସେ ସମୟର ସ୍ୱର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମୋ ସ୍ୱରରେ ମୁଁ ମୋ କଥା ଗୁଡ଼ା କହିଛି, ସଂସାରର କଥା କହିଛି, କାରଣ ମୁଁ ଜାଣେ ସଂସାରଟା ହେଉଛି ଗୋଟିଏ ସୁଖ ଶାନ୍ତି ସମୃଦ୍ଧିର ପ୍ରତୀକ। ପ୍ରତ୍ୟେକ ବ୍ୟକ୍ତି ସଂସାର ବିଷୟରେ ବିଭିନ୍ନ କଥା କୁହନ୍ତି, ତାକୁ ଆମେ ମୁନି ଋଷି କହିବା ନାହିଁ। କିନ୍ତୁ ଏ ସଂସାର ଭିତରେ ସଂସାରଟିଏ ହୋଇ ଯେ ସଂସାରର କଥାକୁ ନିଖୁଣ ଭାବରେ କହିଚାଲେ, ତା ଭିତରୁ ହୁଏତ ମୁଁ ଜଣେ ହେଇପାରେ। ଏଇଥିପାଇଁ ହେଇପାରେ, ମୋର କବିତା ହୁଏତ ଲୋକମାନଙ୍କୁ ବର୍ତ୍ତମାନ ସମୟରେ ତାଙ୍କ ମନରେ କଣ୍ଠରୋଧ କରିପାରେ, କିନ୍ତୁ ମୁଁ ପୁରାତନ ଶୈଳୀରେ ମୋର ମନୋଭାବକୁ ମୁଁ କବିତାରେ ବ୍ୟକ୍ତ କରୁଛି। ସ୍ୱର ଆଉ ବ୍ୟଞ୍ଜନ ଭିତରେ ଯେଉଁ ତାରତମ୍ୟ ରହିଛି, ସେ ତାରତମ୍ୟକୁ ମୁଁ ବୁଝେ ନାହିଁ, ଜାଣେ ନାହିଁ, କିନ୍ତୁ ହୃଦୟଙ୍ଗମ କରେ। ଏମିତି ବହୁତ ତଥ୍ୟ ରହିଛି। ବସୁ ବସୁ ଛାତ ଉପରେ ବସୁ ବସୁ କି ଚିନ୍ତା କରୁ କରୁ ବିଭିନ୍ନ ଲେଖି ପକାଏ। ଏମିତି ଲେଖୁ ଲେଖୁ ଦିନେ ହଠାତ୍ ସନ୍ଧ୍ୟାବେଳେ ମୁଁ କଲମ ଧରି ଆକାଶକୁ ଅନାଇ, ପ୍ରକୃତିକୁ ଅନାଇ ବିପଦ ଲେଖିଦେଇଛି। ହୁଏତ ଏ ଲେଖା ଆପଣମାନଙ୍କ ପାଇଁ ବୁଝିବା ପାଇଁ କ୍ଲିଷ୍ଟ ହେଇପାରେ, କିନ୍ତୁ ମୁଁ ଲେଖୁ ଲେଖୁ ଲେଖି ପକାଇଛି। କେଜାଣି କେମିତି ଶବ୍ଦ ଆସିଲା ମୋ ମନକୁ ମୁଁ ଜାଣିନି, କିନ୍ତୁ ଲେଖିଦେଲା ପରେ ତାକୁ ପଢ଼ିଲା ପରେ ମୁଁ ଏ କଥାକୁ ବୁଝିବାକୁ ମୋତେ କ୍ଲିଷ୍ଟ ହୋଇଯାଇପାରେ। ଶବ୍ଦ ସହିତ ଖେଳି ଖେଳି ଏମିତି ଏକ ଶବ୍ଦ ମୋ କବିତାରେ ଖଞ୍ଜି ହେଇଯାଇଛନ୍ତି, ଯାହାକୁ ନେଇ ମୁଁ ଗର୍ବ ଅନୁଭବ କରେ ନାହିଁ ସତ, କିନ୍ତୁ ଖୁସି ଅନୁଭବ କରେ, ଆନନ୍ଦ ଅନୁଭବ କରେ ଆଉ ସୁଖ ପ୍ରାପ୍ତି କରେ। ତେଣୁ ଅରେ ମୁଁ ଆରମ୍ଭ କରିଛି ସେ ଅଣାକାର କଥା। ସବୁ ପଦର ଆରମ୍ଭରେ ମୁଁ ଅରେ ଆରମ୍ଭ କରିଛି, ଅରେ ଆରମ୍ଭ ହୋଇଛି, ଆଉ ତାକୁ ମୁଁ ପାଠକକୁ ପରସି ଦେବା ପାଇଁ ପ୍ରଚେଷ୍ଟା କରୁଛି। ସ୍ୱର ନାହିଁ, କିନ୍ତୁ ମୁଁ ଯେଉଁ ଢଙ୍ଗରେ ଲେଖିଛି ସେଇ ଢଙ୍ଗରେ ମୋର ଭାବକୁ ମୁଁ ବ୍ୟକ୍ତ କରୁଛି। ମୋର ଇଏ କବି ନାରାୟଣ ମୁଦୁଲି ଭଜନମାଳାର ଆଧ୍ୟାତ୍ମିକ କବିତା ନୁହେଁ ବା ଜ୍ଞାନବର୍ଦ୍ଧି କବିତା ନୁହେଁ, ସମୟ ଉପଯୋଗୀ ହେଇପାରେ ନ ହେଇପାରେ, କିନ୍ତୁ ଇଏ କବିତାରେ ମୁଁ ସ୍ୱରେ ଅରୁ ଆରମ୍ଭ କରିଛି, କ୍ଷରେ ସାରିଛି ଏବଂ ପ୍ରଥମେ ସ୍ୱରରୁ ମୁଁ ଲେଖିଛି, ଅରେ ଆରମ୍ଭ କରି ଔରେ ସାରିଛି, ତାପରେ ବ୍ୟଞ୍ଜନରେ କରୁ ଆରମ୍ଭ କରି କ୍ଷରେ ସାରିଛି। ମୁଁ ସ୍ୱରେ କବିତାକୁ ବା ଭଜନକୁ ବା ଜଣାଣକୁ ଯେମିତି ଆପଣ ନେଇପାରନ୍ତି, ତାକୁ ମୁଁ ମୋ ସ୍ୱରରେ ବ୍ୟକ୍ତ କରୁଛି। ଭଜନ ବା କବିତାର ଶୀର୍ଷକ ହେଉଛି ସ୍ୱରେ। ଅରେ ଆରମ୍ଭ କରୁଛି ଅଣାକାରଙ୍କ କଥା, ଅରେ ଆରମ୍ଭ କରୁଛି ଅଣାକାରଙ୍କ କଥା, ଅଙ୍କରେ ଆଙ୍କି କେ ପାରିଛି ଅନ୍ତର୍ଯାମୀଙ୍କ ସତ୍ତା, ସତା ଅଗାଧ ଜଳର ଅମୃତ ଅନ୍ତ ନାହିଁ ତାହାର। ଅଗାଧ ଜଳର ଅମୃତ ଅନ୍ତ ନାହିଁ ତାହାର। ଅସ୍ତ୍ର ଶସ୍ତ୍ର ବିନା ପ୍ରାପତ ଅଣାକ୍ଷର ଅକ୍ଷର, ଅଣାକ୍ଷର ଅକ୍ଷର। ତାପରେ ଆର ଆରମ୍ଭ। ଆର୍ତ୍ତନାଦରୁ ସେ ଆସନ୍ତି ଆର୍ତ୍ତନାଶନ ହରି। ଆର୍ତ୍ତନାଦରୁ ସେ ଆସନ୍ତି ଆର୍ତ୍ତନାଶନ ହରି। ଆକଳ୍ପେ ସ୍ଥାପିତ ହୁଅନ୍ତି ଆସି ନବ ବିହାରୀ। ଆଦିଦେବ ହୃଦେ ବସନ୍ତି ଆତ୍ମୀୟତା ବୋରି। ଆତ୍ମଜ୍ଞାନୀ ପ୍ରାଣୀ ହସନ୍ତି ଆତ୍ମଦର୍ଶନ କରି। ଆତ୍ମଜ୍ଞାନୀ ପ୍ରାଣୀ ହସନ୍ତି ଆତ୍ମଦର୍ଶନ କରି। ତାପରେ ଇରେ ଆରମ୍ଭ ହଉଛି। ଇଚ୍ଛା ମତେ ଇଚ୍ଛାମୟଙ୍କୁ ଇନ୍ଦ୍ରିୟରେ ପୂଜନ। ଇଚ୍ଛା ମତେ ଇଚ୍ଛାମୟଙ୍କୁ ଇନ୍ଦ୍ରିୟରେ ପୂଜନ। ଇଷ୍ଟ ଭାବି ନିଶ୍ଚୟ ଅର୍ପିବୁ ଇଥ ଫୁଲ ଚନ୍ଦନ। ଇଷ୍ଟ ଭାବି ନିଶ୍ଚୟ ଅର୍ପିବୁ ଇଥ ଫୁଲ ଚନ୍ଦନ। ଇଙ୍ଗିତରେ ମନ ପାଇବୁ ପୀଡ଼ାରେ ତୁ ଦର୍ଶନ। ଇତିରେ ଇତ୍ୟାଦି କହିବୁ ଇଞ୍ଚେ ଭୂମିର ନାମ। ଇତିରେ ଇତ୍ୟାଦି କହିବୁ ଇଞ୍ଚେ ଭୂମିର ନାମ। ତାପରେ ଦୀର୍ଘ ଈ। ଈର୍ଷା କରିବୁନି ମନରେ ପୀଡ଼ା ଦେଖି କାହାର। ଈର୍ଷା କରିବୁନି ମନରେ ପୀଡ଼ା ଦେଖି କାହାର। ଈଶତ ଦୋଷର ଦଣ୍ଡରେ ଈଶ ଦେବେ ପାହାର। ଈଶ ଦେବେ ପାହାର। ଈଶ୍ୱର ଦତ୍ତ ସେ ଜମିରେ ଈର୍ଷା କରି ନ ଯାଅ। ଈଶ୍ୱର ଦତ୍ତ ସେ ଜମିରେ ଈର୍ଷା କରି ନ ଯାଅ। ଈଶ୍ୱର ମିଳିବେ ଧନରେ, ଈଶ୍ୱର ମିଳିବେ ଧନରେ, ଇହା ଚଳାଉଥାଅ, ଇହା ଚଳାଉଥାଅ। ଏ ହର୍ଷେଇ ଆଉ ଦୀର୍ଘ ଗଲା। ତାପରେ ହର୍ଷଉରେ ଆରମ୍ଭ ହବ। ଉଇ ଖାଇ ଯିବ କହୁଛି ଉଚାଟ ତୁ ହୋଇଲେ। ଉଇ ଖାଇ ଯିବ କହୁଛି ଉଚାଟ ତୁ ହୋଇଲେ। ଉଚ୍ଚାରଣ ଆଚରଣରେ ଊଣା କିଛି ରହିଲେ। ଉଚ୍ଚାରଣ ଆଚରଣରେ ଊଣା କିଛି ରହିଲେ। ଉତ୍ତରି ନିଶ୍ଚିତ ପାରିବୁ ଉତ୍ଥାନ ପତନ। ଉତ୍ତରି ନିଶ୍ଚିତ ପାରିବୁ ଉତ୍ଥାନ ପତନ। ଉଦର ବିଜ୍ଞାନ ଜାଣିଲେ ଉଧରିବୁ ସଂସାରୁ। ଉଦର ବିଜ୍ଞାନ ଜାଣିଲେ ଉଧରିବୁ ସଂସାରୁ। ଏ ହର୍ଷଉ ଗଲା। ତାପରେ ଦୀର୍ଘ। ଉର୍ବର ଜମିରେ କରିବୁ ଉଷା କାଳରେ ଚାଷ। ଉର୍ବର ଜମିରେ କରିବୁ ଉଷା କାଳରେ ଚାଷ।
ଉଷରେ ବିହନ ବୁଣିଲେ ଉର୍ମି ହେବ ତୋ ନାଶ। ଉଷରେ ବିହନ ବୁଣିଲେ ଉର୍ମି ହେବ ତୋ ନାଶ। ଉର୍ମି ଯେବେ ମାଡ଼ି ଆସିବ ଊର୍ଦ୍ଧ୍ୱବାହୁ କରିବୁ। ଉର୍ମି ଯେବେ ମାଡ଼ି ଆସିବ ଊର୍ଦ୍ଧ୍ୱବାହୁ କରିବୁ। ଉର୍ଜାରେ ଉର୍ଜସ୍ୱୀ ହୋଇଣ ଊର୍ଦ୍ଧ୍ୱ ସାନୁ ପାଇବୁ। ଉର୍ଜାରେ ଉର୍ଜସ୍ୱୀ ହୋଇଣ ଊର୍ଦ୍ଧ୍ୱ ସାନୁ ପାଇବୁ। ଇଏ ଦୀର୍ଘ ଗଲା, ତାପରେ ରି ଆସିବ। ଋଷି ମୁନିଙ୍କର ବାଣୀରେ ରିଛ ହୋଇଛୁ ମନ। ଋଷି ମୁନିଙ୍କର ବାଣୀରେ ରିଛ ହୋଇଛୁ ମନ। ଋତୁ ଦେଖି ନିଶ୍ଚେ ମହିରେ ଋଣେ ପୋତିବୁ ଧାନ। ଋତୁ ଦେଖି ନିଶ୍ଚେ ମହିରେ ଋଣେ ପୋତିବୁ ଧାନ। ଋତୁ ସ୍ନାନ ପରେ ଫଳିବ ଋଦ୍ଧିମନ୍ତ ସନ୍ତାନ। ଋତୁ ସ୍ନାନ ପରେ ଫଳିବ ଋଦ୍ଧିମନ୍ତ ସନ୍ତାନ। ରୀତଙ୍କ ଦର୍ଶନେ ହେବ ତୋ ରୀତିସ୍କର ଜୀବନ। ରୀତଙ୍କ ଦର୍ଶନେ ହେବ ତୋ ରୀତିସ୍କର ଜୀବନ। ଏ ରି ଗଲା, ଏଡ଼ିକି ଆସିବ ଏ। ଏ ସବୁଠି ଏ ଆରମ୍ଭ ହେଉଛି। ଏରେ ପ୍ରଥମେ, ତାପରେ ଶେଷରେ, ତାପରେ ପ୍ରଥମେ, ତାପରେ ଶେଷରେ, ତାପରେ ପ୍ରଥମେ, ତାପରେ ଶେଷରେ, ତାପରେ ପ୍ରଥମେ, ତାପରେ ଶେଷରେ। ଇଏ ଗୋଟେ ଅପୂର୍ବ ଶବ୍ଦ ସଂଯୋଗ ଏମିତି ହେଇଯାଉଛି। ଏଡ଼ିକି ନିର୍ବୋଧ ତୁଆରେ ଏଡ଼ି ପାରୁନୁ ମୋହ। ଏଡ଼ିକି ନିର୍ବୋଧ ତୁଆରେ ଏଡ଼ି ପାରୁନୁ ମୋହ। ଏକାକୀ କିପରି ବଞ୍ଚିବୁ ଏ କି ବିଚିତ୍ର କୋହ। ଏକାକୀ କିପରି ବଞ୍ଚିବୁ ଏ କି ବିଚିତ୍ର କୋହ। ଏକାଦଶ ଇନ୍ଦ୍ରିୟକୁ ତୁ ଏକା କରିବୁ ସ୍ଥିର। ଏକାଦଶ ଇନ୍ଦ୍ରିୟକୁ ତୁ ଏକା କରିବୁ ସ୍ଥିର। ଏକାତ୍ମବାଦର ପ୍ରଚାର ଏ ଯେ ଜୀବନ ସାର। ଏକାତ୍ମବାଦର ପ୍ରଚାର ଏ ଯେ ଜୀବନ ସାର। ତାପରେ ଆସିଲା ଐ। ଐଶ୍ୱର୍ଯ୍ୟେ ରହିଲେ ରେ ମନ ଐଶ ଜ୍ଞାନ ନ ମିଳେ। ଐଶ୍ୱର୍ଯ୍ୟେ ରହିଲେ ରେ ମନ ଐଶ ଜ୍ଞାନ ନ ମିଳେ। ଐରାବତ ହସ୍ତି ସପନ ଐତିହାସିକ କହେ। ଐରାବତ ହସ୍ତି ସପନ ଐତିହାସିକ କହେ। ଐତିହ୍ୟର ସ୍ମୃତିଚାରଣ ଐର କରିବୁ ଚିତେ। ଐତିହ୍ୟର ସ୍ମୃତିଚାରଣ ଐର କରିବୁ ଚିତେ। ଐହଲୌକିକର ସମ୍ମାନ ଐଚ୍ଛିକାରେ ପ୍ରାପତେ। ଐହଲୌକିକର ସମ୍ମାନ ଐଚ୍ଛିକାରେ ପ୍ରାପତେ। ଏ ଐ, କାରଣ ଓ ଏ ରେ ଲେଖନ୍ତି କବିମାନେ, ଲେଖିଥିଲେ ଐରେ ଲେଖନ୍ତିନି। ଓରେ ଲେଖନ୍ତି କବିମାନେ, ଔରେ ଲେଖନ୍ତିନି। ଇଏ ଏକ ଅପୂର୍ବ ମିଳନ। ଓରେ ଆରମ୍ଭ କରୁଛି। ଓଙ୍କାର ଶବ୍ଦର ଓଜନ ଓଦା ବସ୍ତ୍ରେ ମାପିବୁ। ଓଙ୍କାର ଶବ୍ଦର ଓଜନ ଓଦା ବସ୍ତ୍ରେ ମାପିବୁ। ଓଳି ପାଣି ତଳି ଧରିଲେ ଓହଳକୁ ଧରିବୁ। ଓହଳକୁ ଧରିବୁ। ଓହଳେ ଓହଳି ପାରିଲେ ଓହ୍ଲାଇବେ ଶ୍ରୀହରି, ଓହଳେ ଓହଳି ପାରିଲେ ଓହ୍ଲାଇବେ ଶ୍ରୀହରି। ଓଲିଆ ହୋଇଲେ କି ଲାଭ ଓଲା ନାରଣ କହି, ଓଲିଆ ହୋଇଲେ କି ଲାଭ ଓଲା ନାରଣ କହି। ଓଲା ନାରାୟଣ ମତଲବ କବି ନାରାୟଣ ମୁଦୁଲି। କବି ନାରାୟଣ ମୁଦୁଲି ସବୁଠୁ ଓଲା ଏ ସଂସାରରେ ଗଦ୍ଧ, କିନ୍ତୁ ସେ ଯାହା ମନକୁ ଭାବିଛି ଓଲା ନାରାୟଣ କରୁଛି। ତାପରେ ଔ ଆସିବ। ଔଦ୍ଧତ୍ୟ ଜୀବନ ଯେ ଯିଏ ଅପବାଦକୁ ଚାହିଁ, ଔଦ୍ଧତ୍ୟ ଜୀବନ ଯେ ଯିଏ ଅପବାଦକୁ ଚାହିଁ, ଔଷଧାଳୟରେ ତା ପାଇଁ ଔଷଧ ମିଳେ ନାହିଁ, ଔଷଧାଳୟରେ ତା ପାଇଁ ଔଷଧ ମିଳେ ନାହିଁ। ଔରସରୁ ଜନ୍ମ ନେଇଣ, ଔରସରୁ ଜନ୍ମ ନେଇଣ, ଔରସକୁ ନ ନିନ୍ଦ, ଔରସରୁ ଜନ୍ମ ନେଇଣ, ଔରସକୁ ନ ନିନ୍ଦ। ଔଲାଦ କାହାର ନାରଣ, ଔଲାଦ କାହାର ନାରଣ। ଔଲାଦ ହେଉଛି ଗୋଟେ ହିନ୍ଦୀ ଶବ୍ଦ, ଔଲାଦ ହେଲା ସନ୍ତାନ। ତେଣୁ ଇଏ ନାରାୟଣ, କବି ନାରାୟଣ କାହାର ଔଲାଦ ଆପଣମାନେ ଚିନ୍ତା କରିବେ। ଔଲାଦ କାହାର ନାରଣ ଔଚିତ୍ୟ ତାର ବୁଝ, ଔଚିତ୍ୟ ତାର ବୁଝ। ଔରସରୁ ଜନ୍ମ ନେଇଣ ଔରସକୁ ନ ନିନ୍ଦ, ଔରସରୁ ଜନ୍ମ ନେଇଣ ଔରସକୁ ନ ନିନ୍ଦ। ଔଲାଦ କାହାର ନାରଣ ଔଚିତ୍ୟ ତାର ବୁଝ, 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 ଔଚିତ୍ୟ ତାର ବୁଝ। ଇଏ ହେଉଛି କବିତା। ଏ କବିତା ମୁଁ ଆରମ୍ଭ କରୁଛି ଯେ କ୍ଲିଷ୍ଟ ହେଇପାରେ, ଶବ୍ଦରେ ଶବ୍ଦ ଖଞ୍ଜି ହେଇଯାଇଛି, ଶବ୍ଦରେ ଶବ୍ଦ ଯୋଡ଼ି ହେଇଯାଇଛି, ଭାବ ବ୍ୟକ୍ତ କରିଛି। ତାକୁ ପଢ଼ିଲେ ମୁଁ ଯେତିକି ଆନନ୍ଦ ପାଏ, ମୁଁ ଯେତେ ଭିତରକୁ ଯାଇପାରେ, ମୁଁ ଜାଣେ ନା ମୁଁ ଏ ଶବ୍ଦ ସଂଯୋଜନା କରି ମୁଁ ୟାକୁ ଲେଖି ପକେଇଛି, ମୁଁ ୟାକୁ ଲେଖି ନାହିଁ, ଲେଖି ହୋଇଯାଇଛନ୍ତି। ପାଠକମାନେ ଯେମିତି ବୁଝିବେ ତାହା ସେମିତି ବୁଝିହେବେ। ଶବ୍ଦକୋଷକୁ ଯଦି କାଢ଼ିଲେ, ଲେଖି ସାରିଲା ପରେ ମୁଁ ଶବ୍ଦକୋଷକୁ ଦେଖିଲି ଏବଂ ଲେଖି ଶବ୍ଦକୋଷକୁ ବୁଝି ଜାଣିଲି ଯେ ଏ ଶବ୍ଦ ଆସିଲା କେଉଁଠୁ, ଏ ଶବ୍ଦର ଅର୍ଥ ଅଛି କି ନାହିଁ। ହଁ, ପ୍ରାୟ ଶବ୍ଦର ଅର୍ଥ ସବୁ ଅଛି, କିନ୍ତୁ କେତେକ ନୂଆ ଶବ୍ଦ ଗଢ଼ି ହେଇଯାଇଛି, ଯେଉଁ ଶବ୍ଦ ତାର ଅର୍ଥ ସ୍ୱୟଂ ସେ ନିଜେ ପ୍ରତିପାଦିତ କରୁଛି। ଏମିତି ଆସେ ବର୍ତ୍ତମାନ ସମୟରେ, ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ପରିବେଶରେ, ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନର ଅନୁଭୂତିରେ, ବର୍ତ୍ତମାନର ଜ୍ଞାନ ବିଜ୍ଞାନର ଭିତରେ, ବର୍ତ୍ତମାନର ଚାକଚକ୍ୟ ଭିତରେ, ବର୍ତ୍ତମାନର ପାଶ୍ଚାତ୍ୟ ଶୈଳୀରେ ବିଶ୍ୱଗ୍ରାମ ଆଉ ବିଶ୍ୱ ଚିନ୍ତା ଆଉ ଚିନ୍ତନର ଏକାତ୍ମବାଦ ସବୁଟି ବିସ୍ଫୋରିତ ହେଲେ ମଧ୍ୟ, ପରିବର୍ତ୍ତିତ ହେଲେ ମଧ୍ୟ, ତାହାର ବିବର୍ତ୍ତନବାଦ ଆସିଲେ ମଧ୍ୟ ସେ ସତ୍ତା ସବୁବେଳେ ସମାନ ସତ୍ୟ। ତାକୁ ଯିଏ ଯେଉଁ ରୂପରେ ପ୍ରକୃତିକୁ, ଏ ବିଶ୍ୱକୁ, ଏ ଆକାଶକୁ ଆଉ ଏ ସଂସାରକୁ ଯେଉଁ ରୂପରେ ଦେଖିବେ, ସେଇ ରୂପରେ ସେ ମିଳିବେ। ସେଠି ସୁଖ ମିଳିବ, ଶାନ୍ତି ମିଳିବ, ସମୃଦ୍ଧି ମିଳିବ, ଆନନ୍ଦ ମିଳିବ। ଆସନ୍ତୁ ବନ୍ଧୁ, ଆମେ ଆନନ୍ଦ ଖୋଜିବା, ସୁଖ ଖୋଜିବା। ସୁଖ ଖୋଜିବାକୁ ହେଲେ ଆମ ପ୍ରକୃତିକୁ ଯିବାକୁ ପଡ଼ିବ। ସୁଖ ଖୋଜିବାକୁ ହେଲେ ଆମେ ଆକାଶକୁ ଦେଖିବାକୁ ପଡ଼ିବ, ବିଶାଳ ସମୁଦ୍ରକୁ ଦେଖିବାକୁ ପଡ଼ିବ, ଘନ ଜଙ୍ଗଲକୁ ଦେଖିବାକୁ ପଡ଼ିବ, ଆନନ୍ଦ ହେବାକୁ ପଡ଼ିବ। ଆନନ୍ଦ ସବୁଆଡ଼େ ଭରି ରହିଛି। ଆନନ୍ଦ ପାଇବା ପାଇଁ ପ୍ରଭୁ ଆମ ପାଇଁ ସବୁ ଜିନିଷ ଦେଇଛନ୍ତି, କିନ୍ତୁ ଆନନ୍ଦ ପାଇବାର ଇଚ୍ଛା ଜିଜ୍ଞାସା ଯଦି ଥିବ ଆମେ ପାଇବା।
ଏଠି ପଇସା ଦେବାକୁ ପଡ଼ିବ ନାହିଁ, ଝିଞ୍ଝଟ ସହିବାକୁ ପଡ଼ିବ ନାହିଁ। ଆମେ ନିଜର ମାନସିକତାକୁ, ଆମର ଚିତ୍ତ ଚୈତନ୍ୟକୁ ଏବଂ ଭୌତିକ ଜଗତ ଭିତରେ ଘାଣ୍ଟି ଘାଣ୍ଟି ହୋଇ ଭୌତିକ ଜଗତର ସୀମା ପରିସୀମା ଭିତରେ ବାହାରି ସଂକୁଚିତ ନ ହୋଇ ଆମେ ସ୍ଥୂଳତା ଦିଗରେ ଏ ପ୍ରଭୁ ସତ୍ତାକୁ ପାଇବା ପାଇଁ ଯଦି ଚିନ୍ତା କରିବା, ସକାଳୁ ଟିକେ, ସନ୍ଧ୍ୟାରେ ଟିକେ, ନିଶ୍ଚିନ୍ତ ଭାବରେ ଏ ଦୁଃଖମୟ ସଂସାର ଭିତରୁ, ସାଂସାରିକ ଜୀବନ ଭିତରେ ମଧ୍ୟ, ଚାକଚକ୍ୟ ମଧ୍ୟରେ ମଧ୍ୟ, ବିଳାସ ବ୍ୟସନରେ ରହିଲେ ମଧ୍ୟ, ଆଉ ଆଧୁନିକତାର ଶେଷ ପର୍ଯ୍ୟାୟରେ ପହଞ୍ଚି ତାର ସୁଖ ନେଲେ ମଧ୍ୟ, ଇଏ ସମୟ ଆମ ପାଖରେ ଅଛି। ଆମେ ନିଶ୍ଚିନ୍ତ ଭାବରେ ଆମ ଭାବ ଜଗତକୁ, ଆମ ଭାବ ଜଗତରେ ପହଞ୍ଚି ପାରିବା। ଖାଦ୍ୟ ଜଠର ଯନ୍ତ୍ରଣା, କଣ୍ଠର ଯନ୍ତ୍ରଣା ଆଉ ମସ୍ତିଷ୍କର ଯନ୍ତ୍ରଣାକୁ ଆମେ ଭଲ ଭାବରେ ଆସ୍ୱାଦନା କରିପାରିବା, ମେଣ୍ଟେଇ ପାରିବା, ସୁଖ ପାଇପାରିବା। ପ୍ରଭୁ ସତ୍ତାକୁ ଅନୁଭବ କରି ଜୀବନକୁ ସାକାର କରି ଆନନ୍ଦରେ ହାମାରୁ ଏ ମାଟିର ମଣିଷ ପୁଣି ମାଟିରେ ମିଶିଯିବା। ଏବଂ ଏଇ ତତ୍ତ୍ୱର ତାତ୍ତ୍ୱିକତାକୁ ବୁଝିବା ଦରକାର। ପ୍ରବଚନର ଆବଶ୍ୟକତା ନାହିଁ, ପୂଜାପାଠର ଆବଶ୍ୟକତା ନାହିଁ, ଜ୍ଞାନକୌଶଳର ଆବଶ୍ୟକତା ନାହିଁ, କିନ୍ତୁ ସାମାନ୍ୟ ଏ ସ୍ଥିର ମସ୍ତିଷ୍କରେ କିଛି ସମୟ ପାଇଁ ଯଦି ପ୍ରଭୁ ସତ୍ତାରେ ଆମେ ଶାଲୀନ ହୋଇଥିବା ଏଇ ପ୍ରକୃତି ମଧ୍ୟରେ, ତାହେଲେ ନିଶ୍ଚିତ ଭାବରେ ସୁଖ ଶାନ୍ତି ଏ ଦୁନିଆରେ ମିଳିବ। ଏତିକି ମୁଁ ଆପଣଙ୍କୁ ନିବେଦନ କରେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ସମସ୍ତେ ଖୁସିରେ ରୁହନ୍ତୁ, ବିଶ୍ୱ ହସୁ। ବିଶ୍ୱ ହସିଲେ ମଣିଷ ହସିବ, ମୁଁ ହସିବି, କବିଟି ହସିବ, ସଂସାର ହସିଲେ ଭଗବାନ ହସିବେ। ଏତିକି ପ୍ରାର୍ଥନା। ନମସ୍କାର, ଜୟ ହିନ୍ଦ, ଜୟ ହିନ୍ଦ। ଆଶା କରୁଛି ମୋର ଏ କବିତାଟି, ଭଜନଟି ଯିଏ ଯେଉଁ ରୂପରେ ନିଅନ୍ତୁ, ଆପଣଙ୍କର ଆଶୀର୍ବାଦ ନିଶ୍ଚିନ୍ତ ପାଇବେ। ନମସ୍କାର।